ଅଭିରାମ ପରମହଂସ ଜୟନ୍ତୀ ଉପଲକ୍ଷେ ଦରିଦ୍ର ନାରାୟଣ ସେବା ସୁର୍ୟୋଦୟ ସେବାଶ୍ରମ ହିଞ୍ଜିଳିକାଟୁ। ଗଞ୍ଜାମ ଧରାକୋଟ ବ୍ଲକ ଅନ୍ତର୍ଗତ ସାଧା ପଞ୍ଚାୟତର ଆଲିପୁର ଝିଲିମିଲି ଦାମପୁର ଆଦିବାସୀ ବହୁଳ ଗ୍ରାମରେ ସୁର୍ୟୋଦୟ ସେବାଶ୍ରମ ତରଫରୁ ଦୁଃଖୀ ଦରିଦ୍ର ଅସହାୟ ବୃଦ୍ଧା ଛୋଟ ପିଲାମାନଙ୍କୁ ଡ୍ରେସ୍, ବସ୍ତ୍ର, ଲୁଗା, ଗାମୁଛା, ଶୁଖିଲା ଖାଦ୍ୟ ପଦାର୍ଥ, କିଛି ଲୋକଙ୍କୁ ରେସନ ସାମଗ୍ରୀ ବଣ୍ଟନ କରାଯାଇଛି। ଉକ୍ତ ସୁର୍ୟୋଦୟ ସେବାଶ୍ରମ chairman Om Prasad Pujari, president Maheswar Pujari, secretary Shrimati Rina Kumari Pujari ଏବଂ ସଦସ୍ୟ ଶିବାନୀ ଓ ଭବାନୀ ପୂଜାରୀ, ଡାକ୍ତର ନିରଞ୍ଜନ ପାଳ, ହଜାରୀ ଦାସ ସୁର୍ୟୋଦୟ ସେବାଶ୍ରମ କର୍ମକର୍ତ୍ତା ଅଟନ୍ତି। ସେକ୍ରେଟାରୀ ରୀନା କୁମାରୀ ପୂଜାରୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। 1997 ସାଲଠାରୁ ସୁର୍ୟୋଦୟ ସେବାଶ୍ରମ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବିଭିନ୍ନ ବ୍ଲକ ଏବଂ ବହୁତ ଗ୍ରାମରେ ମାନବ ସେବା ହିଁ ମାଧବ ସେବା, ଘୃତଯଜ୍ଞ, ଅନ୍ନଯଜ୍ଞ, ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ, ବସ୍ତ୍ର ଇତ୍ୟାଦି ଦୁଃଖୀ ଦରିଦ୍ରମାନଙ୍କୁ ସମାଜସେବୀ ଅଗ୍ରଣୀ ଭୂମିକା ନେଇଛନ୍ତି। ନିଜର ରୋଜଗାର ଓ ପୈତୃକ ଜମିବାଡ଼ି ବିକ୍ରୟ କରି ମାନବ ସେବା ହିଁ ମାଧବ ସେବା କରିବାରେ ଏକମାତ୍ର ସୁର୍ୟୋଦୟ ସେବାଶ୍ରମ। ସେ ନିଜେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଓଡ଼ିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।